ଭାରତ ମାତା କି। ବନ୍ଧୁଗଣ, ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସ୍ମୃତିରଞ୍ଜନ ମିଶ୍ର କୌଣସି ସ୍ୱାର୍ଥକୁ ଆଞ୍ଚ ଆସିଲା ଭଳିଆ କୌଣସି
ସହର ଭାବେ ସାରା ରାଜ୍ୟରେ ଆର ସୁନାମ ଅଛି। ତେଣୁ ଏ ସହରର ଉନ୍ନତିକରଣ, ନବୀକରଣ କରିବା ବାହାନାରେ ପ୍ରତି ଯେଉଁ ବୈମାତୃକ ମନୋଭାବ ଦେଖେଇଛନ୍ତି, ଯେଉଁ କଳା ପାହାଡ଼ ରୂପ ନିଜେ ସାଜିଛନ୍ତି, ଏହା କାହାକୁ ଅଛପା ନାହିଁ। ଆପଣଙ୍କର କାଗଜପତ୍ର ଦେଖିଲାକୁ ଅନ୍ ରେକର୍ଡ ସେଠି 27 ଏକର ଅଛି, ବାକି ଜାଗାର ରେକର୍ଡ କୌଣସି ଯୋଜନା କଲେ। ମୋ କହିବା କଥା, ବାଦାମବାଡ଼ିରୁ ବସ୍ ଷ୍ଟାଣ୍ଡ ଉଠେଇବେ ତ ବାଦାମବାଡ଼ି ଯେଉଁ ପ୍ରକାର ଭାବେ ଜାମ୍ ଜାଗା, ଖାନନଗର ସେ କୋଉ ପ୍ରକାର ଭାବେ କାହା ସହ ସାହି ମୁରବୀ, ସାହି ବସିନ୍ଦା, ପୂଜା କମିଟିର ଯେଉଁମାନେ ରହୁଛନ୍ତି ମୁରବୀ, ସେମାନଙ୍କ ସହିତ ବିନା ସେ ମନ୍ଦିରକୁ ଭାଙ୍ଗିବା ପାଇଁ ଯେଉଁ ପ୍ରକାର ଭାବେ ଯୋଜନା କରୁଛନ୍ତି, କେବଳ ସେଇ ମନ୍ଦିର ନୁହେଁ, କଟକର ବିଭିନ୍ନ ମଠ ମନ୍ଦିର ସବୁ କଣ, ତାର ସ୍ୱତନ୍ତ୍ର ରୂପରେଖ କଣ?
ପରିଚୟ ଦେବେ।
ସ୍ମୃତିରଞ୍ଜନ ମିଶ୍ର, ପ୍ରଦେଶ ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ।
କାହିଁକି ବିରୋଧ କରୁଛନ୍ତି ସରକାରଙ୍କ କାର୍ଯ୍ୟକ୍ରମ?
ଦେଖନ୍ତୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି କଟକ ସହରର ଉନ୍ନତିକରଣକୁ ସ୍ୱାଗତ କରୁଛି। କିନ୍ତୁ କଟକ ସହରର ଉନ୍ନତିକରଣ ନାଁରେ ଐତିହ୍ୟ ସମ୍ପନ୍ନ ସରକାରୀ ଆପଣଙ୍କର କଲେଜ ହେଉ, ଆପଣଙ୍କର କାର୍ଯ୍ୟାଳୟ ହେଉ, ଯେଉଁ ଉଚ୍ଛେଦ କରାଗଲା, ମଠ ମନ୍ଦିରକୁ ଉଚ୍ଛେଦ କରାଗଲା, ସ୍ଥାନୀୟ ଲୋକମାନଙ୍କର, ମୂଳ ବାସିନ୍ଦାମାନଙ୍କର ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଉନି, ତାହାକୁ ଭାରତୀୟ ଜନତା ପାର୍ଟି ଆଜି ବିରୋଧ କରୁଛି। ତା ସହିତ ଧର୍ମୀୟ ଭାବନାକୁ ଯେଉଁ କ୍ଷୁଣ୍ଣ କରାଯାଉଛି, ସେ ତାହାକୁ ବିରୋଧ କରାଯାଉଛି। ଯାହା ଶୁଣିବାକୁ ମିଳୁଛି, ଗୋପାଳପୁରରେ ଯେଉଁ ବସ୍ ଟର୍ମିନାଲ ପାଇଁ ଯେଉଁ ଚିନ୍ତା କରିଥିଲେ ସରକାର, ତାର ଯୋଜନା କରିଥିଲେ, ବିଭାଗୀୟ ମନ୍ତ୍ରୀ, ମେୟରମାନଙ୍କ ସହିତ ତାର ଭୂମି ପୂଜନ ହୋଇଥିଲା ଏବଂ 4 କୋଟି ଟଙ୍କା ବ୍ୟୟରେ ସେଠି ପାଚେରୀ ମଧ୍ୟ ଘେରାଯାଇଥିଲା। ଏହାପରେ ମଧ୍ୟ ସେ ବସ୍ ଟର୍ମିନାଲକୁ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଲେ। ସେ କଥାକୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦୃଷ୍ଟି ଆକର୍ଷଣ କରୁଛି ଲୋକଙ୍କର। ବର୍ତ୍ତମାନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସରକାରଙ୍କୁ ପ୍ରଶ୍ନ କରୁଛି, ଯେଉଁ 42 ଏକର ଜମିରେ ଆପଣ ସେଠି ବସ୍ ଟର୍ମିନାଲ କରିଥିଲେ, ତା ମଧ୍ୟରୁ 19 ଏକର ଜମିର କୌଣସି ସ୍ଥିତାବସ୍ଥା କଥା ସରକାର ଜଣାଇ ପାରୁନାହାନ୍ତି, ସର୍ବସାଧାରଣ ତାକୁ ପ୍ରକାଶ କରିବାକୁ ଦାବି କରୁଛନ୍ତି। ଆଜି ଆମେ ଦାବି ରଖୁଛୁ, ନେତାଜୀ ମେମୋରିଆଲ ଯେଉଁ ନେତାଜୀ ବସ୍ ଟର୍ମିନାଲ ଯେଉଁ କରୁଛନ୍ତି, ଏମ୍ସ ପ୍ଲସ୍ ମେଡ଼ିକାଲ ଯେଉଁ କରୁଛନ୍ତି, ତା ପାଇଁ ଏକ ଶ୍ୱେତପତ୍ର ଜାରି କରନ୍ତୁ ସାଧାରଣରେ। ଆମେ ଦାବି ରଖୁଛୁ, ମୂଳ ବାସିନ୍ଦାମାନଙ୍କର ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଉ। ବିଭିନ୍ନ ରାଜନୈତିକ ଦଳର ମୁଖ୍ୟ, ସାହି ମୁରବୀ, ସାମାଜିକ ସଂଗଠନର ମୁଖ୍ୟମାନଙ୍କର ପରାମର୍ଶ ନେବା ପାଇଁ ଆଜି ଆମେ ଦାବି ରଖୁଛୁ। ଏହିସବୁ ଦାବି ନେଇ, ଏ 5 ଗୋଟି ଦାବି ନେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟ।